Music has a healing power. It has the ability to take people out of themselves for a few hours. Now, I request the students to start the program with a welcome song.
ଗାଡ଼ିର ଡ୍ରାଇଭର ଭାଇମାନେ, ଏଠି ଉପସ୍ଥିତ ଥିବା ସମସ୍ତ ଯେଉଁ ଆମର ପିଲାମାନେ ଯେଉଁ ପଢ଼ୁଛନ୍ତି, ସେମାନଙ୍କର ବାପା ମା ତଥା ଅଭିଭାବକ ବନ୍ଧୁଗଣ ଏବଂ ବୁଝିପାରୁନି ପିଲାମାନେ ପାଟି କଲେ କିଛି କହିବନି। ତମ ପାଇଁ ଆଜି ଗୋଟେ ଖୁସିର ଦିନ। ମୁଁ କହିଲି, ତମର ସମସ୍ତଙ୍କର ଆଜି ଜନ୍ମଦିନ ପାଳନ ଆମେ କରୁଛୁ। ଶିଶୁ ଦିବସ ମାନେ ଆମ ବିଦ୍ୟାଳୟର ଶିଶୁ କିଏ? ତମେମାନେ ସବୁ। ତେଣୁ ତମର ଜନ୍ମଦିନ, ଚାଚା ନେହେରୁଙ୍କ ସହିତ ତମର ଜନ୍ମଦିନ ଏଠି ପାଳନ କରାଯାଉଛି ଏବଂ ଯେତେ ତମର ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍, ଯେଉଁ CC ଆକ୍ଟିଭିଟିଜ୍ର ଯେତେ ପୁରସ୍କାର ଅଛି, ଆମର ଆଜି ତମକୁ ଦିଆଯିବ। କାରଣ ତମେ ଜାଣିଛ, ଆମର ଡିସେମ୍ବର 22ରେ, ମନେ ଅଛି ନା ନାହିଁ? ଡିସେମ୍ବର 22 କ'ଣ ହେବ? ଆନୁଆଲ୍ ଫଙ୍କସନ୍ ହେବ। ଆନୁଆଲ୍ ଫଙ୍କସନ୍ର ସେଠି ଯେଉଁ ଗେଷ୍ଟ ମାନେ ଥିବେ, ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଉଥିବ, ସେ ଭିଡ଼ରୁ ରକ୍ଷା ପାଇବା ପାଇଁ ଆମେ CCA prize ଆଜି ଦେଇଦେବା ଏବଂ ସ୍ପୋର୍ଟସ୍ ପ୍ରାଇଜ୍, ସ୍ପୋର୍ଟସର ସେଇଦିନ ଅନ୍ ସ୍ପଟ୍ ସ୍ପୋର୍ଟସ୍ ପ୍ରାଇଜ୍ ଦେଇଦେବା। କେବଳ ଯେଉଁ ଷ୍ଟୁଡେଣ୍ଟ ଅଫ୍ the year ଏବଂ ପ୍ରତ୍ୟେକ କ୍ଲାସ୍ର ବେଷ୍ଟ ଷ୍ଟୁଡେଣ୍ଟ, ବେଷ୍ଟ ଅନ୍ୟାନ୍ୟ ସବୁ ଯେଉଁମାନେ ସବୁ ଭଲ ପାରଦର୍ଶିତା ସେମାନଙ୍କର ଅଛି ବର୍ଷ ସାରା, ସେମାନଙ୍କୁ ସେଇଠି ପୁରସ୍କୃତ କରାଯିବ ଏବଂ ସେଠି ଆଉ ଅଧିକ ସମୟ ଆମେ ନେବା ନାହିଁ। ପିଲାମାନେ, ଆମେ ଆଜି ଯେଉଁ ଦିନ, ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆମେ ଏଇଠି ନାଚିବା, ଗାଇବା, ହସିବା ଏବଂ ପରସ୍ପର ଭିତରେ ନିଜର ଭାବ ଆଦାନ ପ୍ରଦାନ କରିବା। ଏଠି ଆମେ ଲଞ୍ଚ ବି କରିବା। ଗୋଟେ ସବୁ ଗାର୍ଡ଼ିଆନମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆଜି ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା ହେଇଛି। ଆମେ ଯେହେତୁ କାର୍ତ୍ତିକ ମାସ, ପିଆଜ ରସୁଣ ବିନା ପୁରା ଯେମିତି ଭାତ, ଡାଲି, ଘାଣ୍ଟ, ଖଟା, ଏଇ ଟାଇପ୍ର ଜିନିଷ ହେଇଛି। ତେଣୁ ସମସ୍ତେ ଆକୁ ଉପଭୋଗ କରିବେ। ସବୁ ଆସୁଛନ୍ତି କେହି
ସେତେବେଳେ ବି ସେ ଯଦି ଫାଟିଯିବ ବା ବ୍ରଷ୍ଟ କରିଯିବ, ଆମର ଜୀବନ ଉପରେ ହାନି ଲାଭ ହେବ। ତେଣୁ ସେ ଆରାମ ହାରାମ ହେ, ତା ଅର୍ଥ ଆମ ଛାତ୍ରଛାତ୍ରୀ ବା ଛୋଟ ଛୋଟ ଶିଶୁମାନଙ୍କ ଦେହରେ ତାହାର କେମିତି ଲାଗୁ ହବ ନା, ଆପଣମାନେ ଛୁଆମାନଙ୍କୁ ମୋର ଅନୁରୋଧ, ସମସ୍ତେ ତୁମ ଭିତରେ ଥିବା ଯୋଉ ମେଧାବୀ ଗୁଣ ବା ତୁମର ନିଜର ଅଧ୍ୟବସାୟ ବଳରେ ଏବଂ ବାପା ମାଙ୍କ କଥା ମାନିକି ତୁମେ ପାଠ ପଢିବ, ଅତ୍ୟଧିକ ପରିଶ୍ରମ କରିବ ଏବଂ ସୁଫଳ ଲାଭ କରିବ। କେବେ ନିଜକୁ ଆରାମ ବା ଠକାମିର ଶିକାର ହେବ ନାହିଁ, ନିଜକୁ ନିଜେ ଠକର ପରିଚିତ କରିବ ନାହିଁ। ସବୁବେଳେ ମନ ଦେଇ ପାଠ ପଢିବ ଏବଂ ଆଗାମୀ ଭବିଷ୍ୟତର ସୁନାଗରିକ ହୋଇ ଦେଶର ନାମ କରିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Thank you, sir. Odissi is a classical dance form and it originates from the state.